ବର୍ତ୍ତମାନ ସବୁଠୁ ଯାହା ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଖବର ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ା ତିନି ମୁହାଣୀ ଛକରେ ତୁମୁଳକାଣ୍ଡ। ମାସ୍କ ଓ ହେଲମେଟ୍ ଚେକିଂ କରୁଥିଲା ବେଳେ ପୋଲିସକୁ ନିସ୍ତୁକ ମାଡ଼ ମାରିଛନ୍ତି ଜଣେ ବ୍ୟକ୍ତି। ଯାହା ବିଶେଷ ସୂତ୍ରରୁ ସୂଚନା ଆସୁଛି, ମାଡ଼ ମାରିଥିବା ବ୍ୟକ୍ତି ଜଣକ କୌଣସି ସେନା କର୍ମଚାରୀ ହୋଇଥାଇପାରନ୍ତି, ଯାହାକୁ ନେଇ ଏବେ ସସ୍ପେନ୍ସ ଲାଗିଥିଲା ବେଳେ ଉକ୍ତ ଯୁବକଙ୍କୁ ପୋଲିସ କାବୁ କରି ଏବେ ଟାଉନ ଥାନାକୁ ନେଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ା ତିନି ମୁହାଣୀ ଛକରେ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ହେଲମେଟ୍ ଓ ମାସ୍କ ଚେକିଂ କରୁଥିଲା ବେଳେ ତୁମୁଳକାଣ୍ଡ। ଜଣେ ବ୍ୟକ୍ତି ବିଶେଷଙ୍କୁ ମାସ୍କ ଓ ହେଲମେଟ୍ ଚେକିଂ କରୁଥିଲା ବେଳେ ବ୍ୟକ୍ତି ବିଶେଷ ପୋଲିସକୁ ମାଡ଼ ମାରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁ ଦୃଶ୍ୟ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ହେଉଛି କେନ୍ଦ୍ରାପଡ଼ା ତିନି ମୁହାଣୀ ଛକର ଦୃଶ୍ୟ, ଯେଉଁଭଳି ଭାବରେ ମାସ୍କ ଓ ହେଲମେଟ୍ ଚେକିଂ ପୋଲିସ କରୁଥିଲା ବେଳେ ପୋଲିସକୁ ନିସ୍ତୁକ ପିଟିଛନ୍ତି ଯୁବକ। ଯୁବକ ଜଣକ କୌଣସି ସେନା କର୍ମଚାରୀ ବୋଲି ସୂଚନା ଆସୁଛି, ହେଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲା ବେଳେ ଉକ୍ତ ଯୁବକଙ୍କୁ କାବୁ କରିଛି ପୋଲିସ। ଟାଉନ ଥାନାରେ ଅଟକ ଥିବା ବେଳେ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯାହା ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସବୁଠୁ ବଡ଼ ଖବର, କେନ୍ଦ୍ରାପଡ଼ା ତିନି ମୁହାଣୀ ଛକରେ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ମାସ୍କ ଓ ହେଲମେଟ୍ ଚେକିଂ କରୁଥିଲା ବେଳେ ଜଣେ ଯୁବକ ନିସ୍ତୁକ ମାଡ଼ ମାରିଛନ୍ତି ପୋଲିସ କର୍ମଚାରୀଙ୍କୁ। ତେବେ କାରଣ ଅସ୍ପଷ୍ଟ ଥିବାବେଳେ ଯୁବକଙ୍କର ପରିଚୟ ଆସୁଛି ଯେ ଜଣେ ସେନା କର୍ମଚାରୀ, ଯାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯୁବକଙ୍କୁ ପୋଲିସ କାବୁ କରିଥିଲା ବେଳେ ଟାଉନ ଥାନାରେ ଅଟକ ରଖିଛି। ଏପର୍ଯ୍ୟନ୍ତ ଯୁବକଙ୍କର ସ୍ପଷ୍ଟ ପରିଚୟ ହୋଇନାହିଁ। ତେବେ ଆଗାମୀ ସମୟରେ କ'ଣ ଆସୁଛି ତଥ୍ୟ, ତାହା ସମୟ କହିବ। ତେବେ ବର୍ତ୍ତମାନର ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ପୋଲିସକୁ ମାଡ଼ ମାରିଛନ୍ତି ଜଣେ ଯୁବକ।